ମେଗା ଉଠା ଜଳସେଚନ ପ୍ରକଳ୍ପରେ ଡିନାମାଇଟ୍ ବିସ୍ଫୋରଣକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ବାଙ୍କି ତମପଡ଼ା ବ୍ଲକ ଅନ୍ତର୍ଗତ ମହାନଦୀ ପଠାରେ କାଳିକା ପ୍ରସାଦ ନିକଟରେ ଚାଷୀଙ୍କ ପାଇଁ ମେଗା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି। ହେଲେ ପ୍ରକଳ୍ପ କାମରେ ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ବଡ଼ ବଡ଼ ପଥର ଖଣ୍ଡ ଛିଟିକି ଗାଁରେ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦରେ ନିର୍ମାଣ କାମକୁ ବନ୍ଦ କରିଦେଇଛନ୍ତି। ଡିନାମାଇଟ୍ ବିସ୍ଫୋରଣରେ କାଳିକା ପ୍ରସାଦ ନିକଟ ଚକୁଳେଶ୍ୱର ମୁରାରୀପୁର ଗାଁର ଅଧିକାଂଶ ଘରର କାନ୍ଥ ଫାଟିଛି। ବଡ଼ ବଡ଼ ପଥର ଖଣ୍ଡ ଗାଁ ଦାଣ୍ଡରେ ପଡ଼ିଥିବା ଦେଖିବାକୁ ମିଳିଛି। ବିନା ସୂଚନାରେ କମ୍ପାନୀର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବା ସହ ପ୍ରକଳ୍ପ କାମରେ ଡିନାମାଇଟ୍ ବିସ୍ଫୋରଣ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ଆଜ୍ଞା, ଏ ପ୍ରୋଜେକ୍ଟର ନାଁ କ'ଣ ଏପର୍ଯ୍ୟନ୍ତ ବି ଆମେ କିଛି ଜାଣିନୁ। ତାର ନେମ୍ ପ୍ଲେଟ୍ କିଛି କି କୌଣସି କଥା କିଛି ନାହିଁ। ସେମାନେ ପଚାରିଲା ଆସିକି ତୁମ ବିଲମାନଙ୍କୁ ପାଣି ଯିବ, ଏଇଟା ଗୋଟେ ମେଘା ପ୍ରୋଜେକ୍ଟ କରାହେଉଛି। ଏଇଆ ଏଠି ଯେତେବେଳେ ଫାଷ୍ଟ ତାଙ୍କର ବମିଂ କରି ଆଗରୁ ତାଙ୍କର ଖୋଳିଲେ ହେଇପାରିଲାନି। ଫାଷ୍ଟ ଯେତେବେଳେ ତାଙ୍କର ବମିଂ କରିବା ପାଇଁ ତାଙ୍କର ଇଏ କଲେ, ଲୋକ ଅପୋଜ କରୁଥିଲେ। ତହସିଲଦାର ଆସିଥିଲେ, SDO ଆସିଥିଲେ, ତାଙ୍କର ଇଏ କରିକି ସେ କହିଲେ କି 2 ଫୁଟରେ ଛୋଟ ଛୋଟ ବମିଂ କରିବେ। ତାଙ୍କର ତା ଭିତରେ ସେ କରନ୍ତି, ଗୋଟେ ଗୋଟେ ବଡ଼ କରେ, ପଥର ପଥର ଏଇ ଗାଁ ମଝିରେ ପଡ଼େ, ଗାଁ ବି ଥରିଯାଏ। କିନ୍ତୁ ଆଜି ଯେଉଁ ଭଳିଆ ହେଲା, ଏମିତି ଭୂମିକମ୍ପ ବି ହେବନି। ଘର ଦ୍ୱାର ସବୁ ହଲିକି ପଡ଼ିଯାଇଛି, ସବୁ ଘର କବାଟ ଫବାଟ ବି ଧଡ଼ ଧଡ଼ ହେଲା।
ପ୍ରୋଜେକ୍ଟ ଯେଉଁ ଖୋଳା ହେଇଛି, ସେ ପ୍ରୋଜେକ୍ଟ ଖୋଳୁଛନ୍ତି, ସେ ପ୍ରୋଜେକ୍ଟରେ କ'ଣ କେମିତି ଆମେ ତ ସେ ବିଷୟରେ କିଛି ଧାରଣା ନାହିଁ। କିନ୍ତୁ ଡିନାମାଇଟ୍ ଯେଉଁ ଫୁଟଉଛନ୍ତି, ସେ ଡିନାମାଇଟ୍ର ପଥର ଯାଇକି ଆମ କାନ୍ଥ ବାଡ଼ରେ ମାଡ଼ ହେଉଛି। ଗୋରୁ ଗାଈ ବନ୍ଧା ହେଇଛନ୍ତି, ମାନେ କିଲୋମିଟର ଭଳିଆ ପଥର ପଳାଉଛି। ତେଣୁକରି ସେଥିପାଇଁ ଆମେ ତାଙ୍କୁ ମାନେ ଅଭିଯୋଗ କରୁଛୁ ଯେ ସେ ପଥର ଯେମିତି ବନ୍ଦ କରାଯାଉ। ଆଉ ସେ ଖୋଳିକି ଖୋଳିକି ପଥର ପକାଉଛନ୍ତି ନେଇକି ଘର ଦ୍ୱାରରେ। ଆମେ ପିଲା ଛୁଆ ଧରିକି ଅଛୁ, ଆମ ଜୀବନ ଚାଲିଯିବ ନା। ଦୁଆରେ ଏତେ ଏତେ ବଡ଼ ପଥର ଆମ ଛୁଆ ପିଲା କରୁଛନ୍ତି, ସବୁ 50 କିଲୋ 60 କିଲୋର ପଥର ସବୁ ପଡ଼ୁଛି। ଆଉ ଏମିତିଆ ହେଇଛି। ଆଉ ତେଣୁ ସେଥିପାଇଁ ଆମେ ଆଉ ଏଇଟା ଜବତ କେମିତି କରାଯିବ, ସେଇଟା ହେଉଛି ଚିନ୍ତା, ଆଉ କ'ଣ।